ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ଦିନରୁ ଭାବୁଥିଲି ଭିଡ଼ିଓ କରିବି, ଭିଡ଼ିଓ କରିବି, ବଟ୍ ଏବେ ଟିକେ ମୁଁ ଦିନବେଳା ଭିଡ଼ିଓ କରିପାରୁନି, କାରଣ ସେ ଅଫିସ୍ ଯାଉନାହାନ୍ତି ଆଉ ମୁଁ ବି ଟିକେ ବହୁତ ମାନେ ଲେଜି ଟାଇପ୍ର ହେଇଯାଉଛି। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି କହିକି ରୋଷେଇ କରୁ କରୁ ହିଁ ଲେଟ୍ ହେଇଯାଉଛି। ତ ଏମିତିରେ ବି ଟିକେ ରାତିରେ ଲେଟ୍ରେ ଶୋଉଛି, ସକାଳୁ ଲେଟ୍ରେ ଉଠିଲା ବେଳକୁ ଏମିତି ସବୁ ଜିନିଷ ଲେଟ୍ ହିଁ ହେଇଯାଉଛି। ତ ଆଜି ଦିନ ବେଳକୁ ମୁଁ ରୋଷେଇ ଷ୍ଟାର୍ଟ କରିପାରିଲିନି। ତ ଏବେ ଯାଉଛି, ମୁଁ ଆଜି ଭାବିଲି ରାତିରେ ରୁଟି ଆଉ କୋବି ଆଳୁ ତରକାରୀ କରିବି। ତ ଯାଏ କୋବି ଆଳୁ ତରକାରୀ ବି ଆପଣମାନଙ୍କୁ ଦେଖେଇଦେବି, କାରଣ ମୋ କୋବି ଆଳୁ ତରକାରୀ ତାଙ୍କୁ ଟିକେ ବହୁତ ଭଲ ଲାଗେ। ସେ ସେମ୍ ପ୍ରୋସେସ୍ରେ ସମସ୍ତେ କରନ୍ତି, ବଟ୍ ତାଙ୍କୁ ଟିକେ ବହୁତ ଭଲ ଲାଗେ। ତ ମୁଁ କହିଲି ଚାଲ ଆଜି କୋବି ଆଳୁ ତରକାରୀ କରିବି ଆଉ ସେଇଟା ଦେଖେଇଦେବି ଭିଡ଼ିଓରେ। ତ ଚାଲନ୍ତୁ, ଆପଣ କୋବି ଆଳୁ ତରକାରୀ ଦେଖନ୍ତୁ। ମୁଁ ଜାଣିଛି ବହୁତ ଜଣ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନଥିବେ ସେଇମାନଙ୍କ ପାଇଁ ରେସିପି ଦେଖେଇ ଦେଉଛି। ତ ମଟର କୋବି କରିବି। ତ ଆପଣ ଦେଖି ସାରନ୍ତୁ, ତାପରେ ଆମମାନେ ପୁଣି କଥା ହେବା, ଠିକ୍ ଅଛି?
Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah. Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah, I'm coming home. Savannah, we'll never be alone. Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass is green and so alive. Life is happy, but it's so insane. We must merely make a strive. Savannah.
ତ ଫ୍ରେଣ୍ଡସ୍, ଯାଏ ରୋଷେଇ ସାରିକି ଆସିଲି। ତ ଭାବିଲି ଆଗ କଥା ହେଇଯାଉ, ତାପରେ ଯାଇକି ଲାଷ୍ଟରେ ଖାଇବି। ତାପରେ ବାସନ ଫାସନ ବି ଧୋଇବାର ଅଛି। ତ ଭାବିଲି ଆଗ କଥା ହେଇଯାଏ, ତାପରେ ଖାଇବି। ତ ଆଜି ମୋତେ ଆକ୍ଚୁଆଲି ମୁଁ କାଲି ପରଦିନ ଆପଣ ଦେଖିପାରିଥିବେ, ମୁଁ ରାତି I think ମୁଁ ରାତି 5:30, ଆମର ଏଇଠି 6ଟା ବେଳକୁ, ମୁଁ ସକାଳ 6ଟା ବେଳକୁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁ କେତେ ଆମମାନଙ୍କ ଲୋକ କେତେ ସଜାଗ ହେଉଛନ୍ତି।
ସକାଳ
ମୁଁ ମୋ ବାବାଙ୍କୁ କହିଲି, ବାବା ତୁମେ ଯାଅ। ମୁଁ ଏଇଠି ଲାଇଭ୍ରେ ଥାଇକି ମୋତେ ଲାଗିଲା କି ମୁଁ ଦେଖିବି। ମୋତେ ବହୁତ ଖୁସି ଥିଲା କି ଖୁସି ଲାଗୁଥିଲା ଲୋକ କେମିତି ଏନକରେଜ୍ କରୁଛନ୍ତି।
ରିତୁ ପୁରା ମାନେ କାନ୍ଦ କାନ୍ଦ ହେଇଯାଇଥିଲେ, କହିଲେ ଆମ ଦେଶର କେତେ ୟୁନିଟି, ଲୋକମାନେ ପୁରା
ମୁଁ ସତରେ ମୁଁ ମାନେ ରାତିରେ ପୁରା କାନ୍ଦି ପକେଇଥିଲି ଯେତେବେଳେ ଦେଖିଲି। ଏତେ ମୁଁ ମାନେ ଭିତରୁ ଗୋଟେ କୋହ ଆସୁଥିଲା ଦେଖିକି।
କି ପ୍ରଧାନମନ୍ତ୍ରୀ ଆମର କହିଲେ ଆଉ ଲୋକମାନେ ତାକୁ respond କଲେ।
ମତେ ଲାଗିଲା କି ଯାହା ହଉ, ମୋଦିଜୀ ଯାହା ବି କହୁଛନ୍ତି ଲୋକ ସେଟା ଶୁଣୁଛନ୍ତି। ସେ ସ୍ୱଚ୍ଛ ଭାରତଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯଦି ବି ସେ କିଛି ଷ୍ଟେପ୍ ନେଉଛନ୍ତି, ଆମ ଲୋକମାନେ ଶୁଣୁଛନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ଏତେ ୟୁନିଟି, ଏତେ ସବୁ ଦେଖିକି ପୁରା ସେ ମାନେ ସେ ସାଉଣ୍ଡ ମୁଁ ପୁରା ରାତି ଯାକ ମାନେ ମୁଁ ତ ରାତି ନାହିଁ, ମୁଁ ଦିନରେ ଶୋଇଲି। ମୁଁ 6:30 7ଟା ବେଳକୁ ସେଦିନ ଶୋଇଲି। ତ ମୁଁ ପୁରା ଖାଲି ବାଜୁଥିଲା ମୋ ମୁଣ୍ଡରେ ସେଇ ସବୁ ଜିନିଷ, ମାନେ କାନରେ ବାଜୁଥିଲା। ମୁଁ ବହୁତ ଖୁସି ଥିଲି। କିନ୍ତୁ ସକାଳୁ ଉଠିକି କେତେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଦେଖିକି ନା ସତରେ ମୋତେ ଗୋଟିଏ ଜିନିଷ ସେତେବେଳେ ଲାଗିନେଲା, ମୋଦିଜୀଙ୍କୁ ବି ଲାଗିଥିବ କି ମୁଁ କ'ଣ ପାଇଁ ଏ ଷ୍ଟେପ୍ ଉଠେଇଲି ଆଉ ମୁଁ କ'ଣ ପାଇଁ ଲୋକଙ୍କୁ କହିଲି କି ଏ ଜିନିଷ କରିବା ପାଇଁ। ମାନେ ଲୋକଙ୍କୁ ଏସବୁ ଜିନିଷ ମଜାକ ଲାଗିଛି ଆକ୍ଚୁଆଲି। ପ୍ଲିଜ୍, ମୁଁ ଯଦି ଟିକେ କହୁଥିବି, ଆପଣମାନେ ହୁଏତ ମୋତେ ଖରାପ ଭାବିପାରୁଛନ୍ତି।
ନା,
ମୁଁ ସେଇମାନଙ୍କୁ କହୁନି ଯେଉଁମାନେ ସଜାଗ ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ସଜାଗ ନାହାନ୍ତି। ଲୋକଙ୍କୁ ନା ଏଇ ଜିନିଷଟା ମଜାକ ଲାଗିଯାଇଛି ପୁରା।
କରେକ୍ଟ। କହିବାର ସିମ୍ପଲ ତାତ୍ପର୍ଯ୍ୟ ହେଉଛି ଏଇଆ ଯେ କି ଆମମାନେ ନିଜେ କଥା ହଉଥିଲୁ କି ଯାହା ହଉ, ମୋଦିଜୀ 2014ରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ବନିଲେ, ସେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ, ଲୋକମାନେ ମାନେ ସେବେଠୁ ସଜାଗ ହେଲେ। ତ ଏବେ ଆଟଲିଷ୍ଟ ନହେଲେ ଯଦି ଆମ ଦେଶକୁ କରୋନା ଭାଇରସ, ଦେଖନ୍ତୁ, ଆମ ଦେଶରେ ଛୋଟ ଜାଗାରେ ପପୁଲେସନ୍ ଅଧିକା, ତେଣୁ ଆମ ଦେଶକୁ ଯଦି କିଛି ଆଉଟବ୍ରେକ୍ ହେଲା, କିଛି ମହାମାରୀ ଆସିଲା, ତାର ମାନେ ଇଫେକ୍ଟଟା ବହୁତ ପଡ଼ିବ। ତେଣୁ ଆମେ ସବୁବେଳେ
ଭାବନ୍ତୁ, ଆମର ଗୋଟେ ଛୋଟ ଡେଙ୍ଗୁ, ମ୍ୟାଲେରିଆ, ଛୋଟ ନାହିଁ, ସେଗୁଡ଼ାକ ବି ବହୁତ ବଡ଼ ବଡ଼ ଡିଜିଜ୍। ଡେଙ୍ଗୁ, ମ୍ୟାଲେରିଆ ହେଇକି ବି
ମାନେ ଯାହାର ମେଡିସିନ ଅଛି ସେ ରାଇଟ୍।
ତାର ଆମେ ରିକଭରି କରିପାରୁନାହାନ୍ତି।
ତ ଯାହାର ମେଡିସିନ ନାହିଁ, ତାର ଇଫେକ୍ଟ କ'ଣ ପଡ଼ିବ? ତ ଆମମାନେ ଏଇଆ କଥା ହଉଥିଲୁ କି ହଉ ଯାହା ହଉ, ତ ଆମମାନେ ଏହା କଥା ହଉଥିଲୁ କି ଯାହା ହଉ କି ଲୋକମାନେ ସଜାଗ ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଛି ବି କହିଲେ, ସ୍ୱଚ୍ଛ ଭାରତ କହିଲେ ବା ସାଥ ଦେଲେ, ଗ୍ୟାସ୍ ଲାଇନ୍ ମାନେ ଫ୍ରି ଗ୍ୟାସ୍ ତ୍ୟାଗ କରିବା ପାଇଁ କହିଲେ, ସାଥ ଦେଲେ। ଏବେ ସେମିତି କରୋନା ଭାଇରସ ପାଇଁ ଏଇଟା ଦେଖନ୍ତୁ, ଏଇଟା ଏମିତି ଆପଣ ଭାବନ୍ତୁନି ଯେ ମାନେ ଆମକୁ ଲାଗିଲା, ଇଭିନ୍ ମୋଦିଜୀଙ୍କୁ ଲାଗିଥିବ କି ଲୋକମାନେ କ'ଣ ଭାବୁଛନ୍ତି, ଭଜନ କୀର୍ତ୍ତନ ମନ୍ତ୍ର ଜାପ କଲେ କରୋନା ଭାଇରସ ପଳେଇବ ନା କ'ଣ? ସେ ଚାହିଁଥିଲେ କି ଆମେ ଆମର ମେଡିକାଲ ଷ୍ଟାଫ ମାନଙ୍କୁ
ନା ଆକ୍ଚୁଆଲି ମତେ ଲାଗୁଛି କମ୍ୟୁନିକେସନଟା କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଲା କି ଲୋକଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚିନି। ଯୋଉମାନେ ଏମିତି କରିଛନ୍ତି, ମତେ ଲାଗୁଛି ସେମାନେ ଜାଣିନାହାନ୍ତି ଆମେ ଏଇଟା କ'ଣ ପାଇଁ କରୁଥିଲେ।
ହଁ, ତ ପ୍ରାଇମ ମିନିଷ୍ଟର ଯାଇକି ସେ ଘର ଘର ତ କହିପାରିବେନି ନା।
ଘର ଘର କହିବେ।
ଏଇଟା ଆମକୁ ବୁଝିବା ଦରକାର ଯେ ଏଇଟା କଲ୍ ଅଛି ଆପଣଙ୍କ। ସିମ୍ପଲ କଥା ଥିଲା ଆଜ୍ଞା କି ଘର ବାଲକୋନିରେ ରୁହନ୍ତୁ, ଆମର ମେଡିକାଲ ଷ୍ଟାଫ ହେଲା, ପୋଲିସ ଅଫିସର ହେଲା, ଯେଉଁମାନେ ହେଲ୍ଥ ୱାର୍କର, ଯେଉଁମାନେ ବି କାମ କରୁଛନ୍ତି, ତାଙ୍କୁ ଆମେ ଆପ୍ରିସିଏଟ୍ କରିବା। କେମିତି ଆପ୍ରିସିଏଟ୍ କରିବା? କି ଆମେ ତାଳି ମାରିବା କି ଘଣ୍ଟି ବଜେଇବା, ଶଙ୍ଖ ଫୁଙ୍କିବା କି ଥାଳି ମାରିବା, ମାନେ
ସେଇଟା ଆମ ରିଚୁଆଲ ସେଇଟା, ଘଣ୍ଟି ବଜେଇବା, ଶଙ୍ଖ ଫୁଙ୍କିବା। ତ ସେଇଥିପାଇଁ ଆମେ ସେଇ ହିସାବରେ କରିବା ବୋଲି ମୋଦିଜୀ କହିଥିଲେ।
କିଛି ଗୋଟେ ଆବାଜ କରିବା।
କିନ୍ତୁ ଲୋକ ତ ବାପରେ ବାପ, ପୁରା ଅପୋଜିଟ୍। ମୁଁ ଯେତେବେଳେ ଦେଖିଲି, ଖାଲି ଗୋଟେ ଦିଟା ଜାଗା ନାହିଁ, ଏମିତି ବହୁତ ବହୁତ ଜାଗାରେ ଲୋକମାନେ ଏମିତି କରିଛନ୍ତି, ରାଲି କରିଛନ୍ତି। ଆପଣ କ'ଣ ଏଇଟା ପଲିଟିକ୍ସ ଇଏ କରିବା ପାଇଁ ଯାଇଛନ୍ତି? ଯେଉଁମାନେ ରାଲି କରିଛନ୍ତି, ମୋତେ ଶୁଣିବାକୁ ମିଳୁଛି କେତେଟା ଏରିଆ, ଓଡ଼ିଶାର କେତେଟା ଏରିଆରେ ରାଲି ହେଇଛି। କ'ଣ ଭାବିକି ରାଲି କରିଥିଲେ ଆପଣମାନେ? କ'ଣ ଭାବୁଥିଲେ କି ମାନେ ଏଇଟା ଆମେ ଗୋଟେ ମାନେ ମୁଁ ନା ସତରେ ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ଆପଣମାନେ ନିଜେ ଦେଖୁଥିବେ, ଯେତିକି ବି ୟୁଏସ୍ରେ ରୁହନ୍ତୁ, ୟୁକେରେ ରୁହନ୍ତୁ, ଇଟଲୀରେ ରୁହନ୍ତୁ, କାନାଡ଼ାରେ ରୁହନ୍ତୁ, ଲୋକ କ'ଣ ପାଇଁ ଇନଫର୍ମେସନ୍ ଦେଉଛନ୍ତି ଏତେ ସାରା, ନିଜେ ଖାଲି ଭାବିକି କୁହନ୍ତୁ। କାରଣ ଆମେ ଦେଖିଛୁ ଏଇଠି
ଆପଣ ଫେସବୁକ୍ ଫେସବୁକ୍ କୋଉଥିରେ ବି ଦେଖୁଥିବେ, ଲୋକମାନେ ଭିଡ଼ିଓ ଦଉଛନ୍ତି କି ଏୟା କର, ସେୟା କର, ଏମିତି ବାହାରକୁ ଯାଅନି, ହାଇଜିନ୍ ରୁହ, ଘରେ ରୁହ। ସମସ୍ତେ କହୁଛନ୍ତି ଘରେ ରୁହ। ତ ସମସ୍ତେ କ'ଣ ମାନେ ମିଛ କହୁଛନ୍ତି ନା ସମସ୍ତେ?
ଏତେ ସାରା ଷ୍ଟାର ମାନେ ବି କହୁଛନ୍ତି, ମାନେ ମୋ କମେଣ୍ଟ ସେକ୍ସନ ବି ଆପଣ ପଢ଼ିବେ, ବହୁତ ଜଣ ଲୋକ କହୁଛନ୍ତି ଆମେ ଏତେ ବହୁତ ଟେନସନରେ ରହୁଛୁ ରିତୁ। କିଏ ନ୍ୟୁ ଜର୍ସିରେ ରହୁଛନ୍ତି, କିଏ ନ୍ୟୁୟର୍କରେ ରହୁଛନ୍ତି। ଆପଣ ଜାଣିନାହାନ୍ତି, ଏଇଠି କାଲି ଆମେ ଭିଡ଼ିଓରେ କହିଥିଲେ, I think ପରଦିନ ଭିଡ଼ିଓରେ କହିଥିଲୁ, 24,000 ଥିଲା ଏଇଠି। ଆଜି କେତେ ଜାଣିଛନ୍ତି? 44,000 କେସ୍।
46,000 ମୁଁ ଏବେ ଦେଖିଲି।
46,000 ନ୍ୟୁ କେସେସ୍ ଆଜି ଖାଲି 10,000 କେସେସ୍ ଆସିଛି।
26,000ରୁ ଆଜି ଆଉ କାଲି ଭିତରେ 10,000 କେସେସ୍। ନ୍ୟୁୟର୍କ ସିଟିରେ ଖାଲି 7,000 ଉପରେ କେସେସ୍, ମାନେ ସରି, ନ୍ୟୁୟର୍କ ଷ୍ଟେଟ୍ରେ। ତ ଭାବନ୍ତୁ, ମାନେ ଯୋଉଟା 26,000 ଥିଲା ଆଜି 46,000, ଆଉ ଯୋଉଟା ଲଗଭଗ 300 କେତେ ଲୋକଙ୍କ ଡେଥ୍ ହେଇଥିଲା, ଏବେ 582 ଲୋକଙ୍କର ହେଲାନି। ତା ମାନେ ପ୍ରତି ଗୋଟେ ଗୋଟେ ଦିନରେ ଏତେ ଜୋରରେ ନମ୍ବର କାହିଁ ବାହାରି ଯାଉଛି? ଆପଣଙ୍କୁ କ'ଣ ଲାଗୁଛି ଏଇ ଗୋଟେ ଦିନରେ ସଂକ୍ରମଣ ହେଇଗଲା? ନା, ଏଇଟା ଆଗରୁ ହେଇକି ଥିଲା, ସେଇ କେସ୍ ଗୁଡ଼ା ଡିଟେକ୍ଟ ହେଲା।
ଫାର୍ଷ୍ଟ 3 ଦିନ ତ ଆପଣ ଜାଣି ବି ପାରିବେନି ସତରେ। ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, ଯେଉଁମାନେ ସୋସିଆଲ ମିଡ଼ିଆ ସାଇଟ୍ରେ ରେଗୁଲାର ଫଲୋ କରୁଥିବେ, ସେମାନେ ଦେଖିବେ ନିଜେ। ସମସ୍ତେ କହୁଛନ୍ତି ଫାର୍ଷ୍ଟ 3 ଦିନ ଆମେ ଜାଣି ବି ପାରିବାନି କି ଆମ ସହିତ ଏଇଟା ହେଇସାରିଛି କହିକି। ତ ଲୋକ ବହୁତ ଜଣ ଟ୍ରାଭେଲ୍ କରୁଛନ୍ତି ଏବେ। କିଏ ଛାଡ଼ନ୍ତୁ, ମୁଁ କାହା ନାଁ ପର୍ଟିକୁଲାରଲି ନେବା ପାଇଁ ଚାହୁଁନି ଏ ଭିଡ଼ିଓରେ, କାରଣ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ତ ମୁଁ ସେଇଟା କହିବା ପାଇଁ ଚାହୁଁଛି କି ଲୋକ ଏଇ ମୋମେଣ୍ଟରେ ଟ୍ରାଭେଲ୍ କରୁଛନ୍ତି, ଏଇ ମାନେ ଇଣ୍ଡିଆ ଭିତରେ ଏଇ ଜାଗାରୁ ସେଇ ଜାଗା, ସେଇ ଜାଗାରୁ ଲୋକ ଏଇଟା ଛୁଟି ଭାବି ଦେଇଛନ୍ତି।
ଛୁଟି ଭଳିଆ ଲୋକମାନେ ନେଇଯାଇଛନ୍ତି। ହଲିଡେ, ସମର ଭ୍ୟାକେସନ ଭଳିଆ ନେଇଯାଇଛନ୍ତି। ମୁଁ ମୋ ଘରକୁ ପଳେଇବି, ମୁଁ ମୋର ଇଏ କରିବି।
ଆରେ
ସେମିତି ମାନେ ଆପଣ ଯଦି ସଜାଗ ନ ହେବେ, ଆମେ ବାରମ୍ବାର କହିଛୁ, ଆପଣ ମେ ବି ଆପଣଙ୍କୁ ହେଲେ ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କୁ କିଛି ହବନି, ଠିକ ଅଛି, ଭଗବାନ ନ କରନ୍ତୁ ଆପଣଙ୍କୁ ହଉ ବୋଲି। କିନ୍ତୁ ଆପଣ ଯଦି ଘରକୁ ସେଇ ଜିନିଷଟା ନେଇକି ଯିବେ, ଆପଣଙ୍କ ପ୍ୟାରେଣ୍ଟସ୍ ଯିଏ ବୟସ୍କ ହେଲେ, ଆପଣଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯିଏ ବହୁତ ବୁଢ଼ା ବୁଢ଼ୀ ହେଇଯିବେନି, ତାଙ୍କର କ'ଣ ହବ ଆଜ୍ଞା? ଆପଣମାନେ ଏତେ ଡେମ୍ କେୟାର କାହିଁକି? ମାନେ
ପ୍ଲିଜ ସଜାଗ ହେଇଯାଆନ୍ତୁ ପ୍ଲିଜ।
ଏଇଟା ମଜାକ ବିଲକୁଲ ଚାଲିନି।
ଏଇଟା ସତରେ ମୁଁ ଜାଣିଛି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ହୁଏତ ସେମାନେ ସଜାଗ ଥିବେ। ମୁଁ କାହିଁକି କହୁଛି ଆପଣମାନଙ୍କୁ ଲାଗୁଥିବ, ବଟ୍ ମୁଁ ଏଇ ଜିନିଷଟା ଚାହୁଁଛି କି ମୁଁ ଯଦି ଏବେ ମୋ ଫ୍ରେଣ୍ଡକୁ ଅଟକେଇ ପାରିବି, ମୋ ଫ୍ରେଣ୍ଡ ଆଉ ଜଣକୁ ଅଟକେଇ ପାରିବ, ତା ଫ୍ରେଣ୍ଡ ଆଉ ଜଣକୁ ଅଟକେଇ ପାରିବ, ଏମିତି ହେଇକି ଆମେ ସମସ୍ତଙ୍କୁ ଅଟକେଇ ପାରିବା। ଜଣେ ଆମେ ଯଦି ମଜାକ ଭାବି ଦେଉଛନ୍ତି, ଦେଖିଥିଲି ଲୋକମାନେ ଏମିତି ବି ଅଛନ୍ତି କି ସାଇ ପଡ଼ିଶା ମିଶିକି ବାଜା ବଜଉଛନ୍ତି, ସାଇ ପଡ଼ିଶା ତଳେ ମିଶିକି ଇଏ କରୁଛନ୍ତି।
କମେଣ୍ଟ ବି ଦେଇଥିଲେ ଆମକୁ, ଦିଦି, ଏଠି ତ ଅଷ୍ଟପ୍ରହରୀ ଭଳିଆ କରୁଛନ୍ତି ଆଉ ଲୋକମାନଙ୍କୁ କଣ ମାନେ ଜନତା କର୍ଫ୍ୟୁର କିଛି ଭ୍ୟାଲ୍ୟୁ ରହିଲାନି।
ବହୁତ ଜଣ ଲୋକ ରାଗିଛନ୍ତି କି ଅଷ୍ଟପ୍ରହରୀ ଭଳିଆ କରୁଛନ୍ତି।
ସେଇଟା ସତ କଥା, ଜନତା କର୍ଫ୍ୟୁର କିଛି ଭ୍ୟାଲ୍ୟୁ ରହିଲାନି।
ଦିନ ସାରା ମୁଁ ଏତେ ଖୁସି ଥିଲି, ମୁଁ କହିଲି କି ଭଗବାନ, ଗୋଟେ ଲୋକ ମାନେ ସତରେ ଲୋକ କେତେ ସଜାଗ ହେଇଯାଇଛନ୍ତି। ସକାଳୁ ନେଇକି ଆଜି ପର୍ଯ୍ୟନ୍ତ ଆଜି କେହି ବାହାରି ନାହାନ୍ତି। 5ଟା ବେଳେ ମୁଁ ଭାବିଥିଲି କି ଲୋକ ଘରେ କରୁଛନ୍ତି। ମୁଁ ବହୁତ ଖୁସି ହେଇକି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେଲି, କାରଣ ମୋତେ ବି ଇଚ୍ଛା ଥିଲା କି ସାମିଲ ହେବା ପାଇଁ ସେଇ ଜିନିଷରେ, ଯେଉଁଟାକି ମୁଁ ଏଇଠୁ ରହିକି ସାମିଲ ହେଇଗଲି ଭାବନ୍ତୁ। କିନ୍ତୁ ସେଇ ଜିନିଷଟା କି ମୋତେ ବହୁତ ଖୁସି ଲାଗୁଥିଲା ସେଇଦିନ ଦେଖିକି। କିନ୍ତୁ ତା ପରଦିନ ମୁଁ କହିଲି, କାହିଁ ଏ ଭିଡ଼ିଓ ମୁଁ ଅପଲୋଡ଼ କଲି? ମୁଁ ଆଜି ଆଙ୍କୁ କହୁଥିଲି, ଚାଲ ସେ ଭିଡ଼ିଓ ପ୍ରାଇଭେଟ୍ କରିଦେବା। କହିଲି, ଛାଡ଼, ଅପଲୋଡ଼ ତ କରିଛ କରିଛ, ଥାଉ।
ନାଇଁ,
କାରଣ ଆମେ ତ ସେମିତି ନାହିଁ କି ଗେଟ୍ ଟୁଗେଦର ଯେଉଁମାନେ କରିଛନ୍ତି ସେଇମାନଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆମେ ତ ଯୋଉଟା ଠିକ ଜିନିଷ ସେମିତି ହିଁ ଅପଲୋଡ଼ କରିଛନ୍ତି।
ଆମର ବି ଘର ଲୋକମାନେ ସମସ୍ତେ ନିଜ ଯୋଉମାନଙ୍କ ଭିଡ଼ିଓ ଆଣୁଛୁ, ଆପଣ ଦେଖିପାରିବେ ସବୁ ଘର ଭିତରୁ, ଘର ବାଲକୋନିରୁ କି ନହେଲେ ଘର ତଳ ଯୋଉ ମାନେ ତାଙ୍କ ମାନେ କମ୍ପାଉଣ୍ଡ ଭିତରେ, କେହି ଏମିତି ବାହାରକୁ ଯାଇକି କରିନାହାନ୍ତି। ଆଉ ଯୋଉଟାକି ଇଭିନ୍ ପ୍ରାଇମ୍ ମିନିଷ୍ଟରଙ୍କ କଲ୍ କି ଯେତେ ବି ସେଲିବ୍ରିଟି ଆପଣ କରିଥିବେ, ଦେଖିଥିବେ ଭିଡ଼ିଓ, କାହାର ବି ଏମିତି କଲ୍ ନାହିଁ କି ଆପଣ ବାହାରକୁ ଆସି କରନ୍ତୁ। ଆପଣମାନେ ଏଇ ମେସେଜଟା କାହିଁ ବୁଝିପାରୁନାହାନ୍ତି, ସେଇଟା ଆମେ ଆପଣଙ୍କୁ ବାରମ୍ବାର କହୁଛୁ। ମେ ବି ଆମର ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ କେତେ ରିଚ୍ ହେଉଛି not sure. ଯଦି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ପ୍ଲିଜ୍, ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ଜିନିଷଟା ସ୍ପ୍ରେଡ୍ କରନ୍ତୁ ପ୍ଲିଜ୍। ଆପଣ ଆଟଲିଷ୍ଟ, ହଁ, ଆମମାନେ ୟଙ୍ଗ ପିପୁଲ୍ ବୁଝିଯାଉଛନ୍ତି, ମେ ବି ଆମ ପ୍ୟାରେଣ୍ଟସ୍ ବୁଝିପାରୁନାହାନ୍ତି, ତାଙ୍କୁ ବୁଝାନ୍ତୁ କି ଦେଖନ୍ତୁ, ଏଇଟା ଏତେ ମାନେ ମଜାକ ନୁହେଁ। ଏବେ ଇଟଲିର, ଇରାନର ଆପଣ କାହାର ବି ଡେଟା ନେଇ ଚେକ୍ କରନ୍ତୁ, ଗୁଗୁଲ କରିବେ, ଇଟଲିରେ କେମିତି ସଂକ୍ରମଣ ହେଲା, ଡେ 1ରେ କେତେ ଥିଲା, ଡେ 2ରେ କେତେ, ଡେ 15ରେ କେତେ।
ଭଗବାନ ସତରେ ନ କରନ୍ତୁ ଏଇ ଜିନିଷ ନା ଆମ ଇଣ୍ଡିଆ ସହିତ ସତରେ ହଉ।
ମେଡିକାଲ ଫେସିଲିଟି ସିମ୍ପଲ କଥା, ଏଥିରେ କିଛି ମାନେ ଆମର କଣ୍ଟ୍ରି ଡେଭଲପିଂ କଣ୍ଟ୍ରି, ଠିକ୍ ଅଛି, ଏମାନେ ଅଲରେଡ଼ି ଡେଭଲପ୍ ନେସନ୍। ତ ୟାଙ୍କର ମେଡିକାଲ ଫେସିଲିଟି ଯେତେ ଆଡ଼ଭାନ୍ସ ଅଛି ଆଉ ଆମର ସେଇ ଅନୁସାରେ ଏପର୍ଯ୍ୟନ୍ତ ହେଇନି। ତ ଯଦି ଏମାନଙ୍କର ଆଉଟବ୍ରେକ୍ ଦେଖନ୍ତୁ, ୟୁଏସ୍ଟା ବହୁତ ବଡ଼ କଣ୍ଟ୍ରିଟା, ୟାଙ୍କର ଷ୍ଟେଟ୍ ଷ୍ଟେଟ୍ ଭିତରେ ଡିଷ୍ଟାନ୍ସ ବହୁତ ଅଧିକା, ପପୁଲେସନ୍ ବହୁତ କମ୍। କମ୍ପାରେଟିଭଲି ଆମେ ଯଦି ଇଣ୍ଡିଆ ଦେଖିବା, ଆମର ଜାଗା କମ୍ କିନ୍ତୁ ପପୁଲେସନ୍ ଅଧିକା। ତ ଭାବନ୍ତୁ ସେଇ ଜାଗାରେ ଆଉଟବ୍ରେକ୍ ହେଲେ କେତେ ଜୋର ହେବ। ଆଉ ଗୋଟେ କଥା ଖାଲି ମୁଁ କହୁଛି, ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି ଲିଙ୍କଡିନ୍ରେ, ଜଣେ କାନାଡ଼ାର ଡକ୍ଟର ପବ୍ଲିଶ କରିଥିଲେ। ସିଏ ବି ସେମ୍ କଥା କହିଥିଲେ କି ଆପଣମାନେ ଯେଉଁ ଟିକେ ରିଲାକ୍ସ ହେଇଯାଉଛନ୍ତି, ଭାବୁଛନ୍ତି କିଛି ହେବନି, କିଛି ହେବନି, ଯଦି ଆଉଟବ୍ରେକ୍ ହେଲା, ଠିକ୍ ଅଛି, ଫାଷ୍ଟ କଥା ତ ଆମ ପାଖେ ସେତେ ଭେଣ୍ଟିଲେଟର ନାହିଁ, ସିରିୟସ୍ କେସ୍ରେ ଲୋକଙ୍କୁ ଭେଣ୍ଟିଲେଟର
ଚାଇନା ଭାବନ୍ତୁ ରାତି ରାତି ମେଡିକାଲ ବନେଇଦେଲା। ଆମ ପାଖରେ ସେତିକି ଅଛି, ସ୍ପେସ୍ ହିଁ ନାହିଁ ଆମ ପାଖରେ କି ଆମେ ବନେଇ ବି ପାରିବା। ଆମ ପାଖରେ ସେତିକି ଲେବର ନାହାନ୍ତି ଯେଉଁମାନେ କି ଆମେ ସେତିକି ଜିନିଷ ରାତାରାତି କରିପାରିବା। ଭାବନ୍ତୁ, ଆମେ ନର୍ମାଲ ଜିନିଷ ଆପଣ ଦେଖୁଛନ୍ତି ନା, କେସ୍ ଆସେ କି ଲୋକ ହସ୍ପିଟାଲରେ ତଳେ ଶୋଉଛନ୍ତି, ନର୍ମାଲ ଜିନିଷ, ନର୍ମାଲ ଡେଲିଭରି କେସେସ୍, ଏଇ ସବୁ କେସେସରେ ବି ଲୋକଙ୍କର ଆସୁଛି କି ଲୋକ ଏମିତି ତଳେ ଶୋଉଛନ୍ତି, ଇଏ କରୁଛନ୍ତି।
କେତେ ମେଡିକାଲରେ ଆମର ବେଡ୍ ନାହିଁ ବୋଲି ଆମେ ନ୍ୟୁଜରେ ସବୁବେଳେ ଶୁଣୁ। ସେଟା ତ ଛାଡ଼ନ୍ତୁ, ଏଠେ ଯେତେବେଳେ ଏଠେ ଏମାନଙ୍କର ଏମାନେ ଚେଷ୍ଟା ଚଲାଉଛନ୍ତି ଏବେ ବହୁତ ଭେଣ୍ଟିଲେଟର ବନେଇବା ପାଇଁ, ନୂଆ ନୂଆ ମାନେ ଭେଣ୍ଟିଲେଟର ନାହିଁ ବନେଇବା ପାଇଁ, ଠିକ୍ ଅଛି। ଫାଷ୍ଟ କଥା ହେଲା ଭେଣ୍ଟିଲେଟର ବନେଇ ବି ଦେବେ ଆପଣ, ଭାବନ୍ତୁ ଇଣ୍ଡିଆରେ ଭେଣ୍ଟିଲେଟର ବନିଗଲା। ଏଠି କାନାଡ଼ାର ସେ ଡକ୍ଟର କଥା ହିଁ ମୁଁ କହୁଛି, ସେ କହିଲେ ଭାବନ୍ତୁ ଏଠି ଆମ କଣ୍ଟ୍ରିରେ ଭେଣ୍ଟିଲେଟର ବହୁତ ବନିଗଲା, ତାକୁ ଅପରେଟ୍ କରିବା ପାଇଁ ବି ତ ଲୋକ ଦରକାର। ଆମେ କ'ଣ ଏବେ ନର୍ମାଲ ଲୋକକୁ ଟ୍ରେନ୍ କରିବୁ ଅପରେଟ୍ କରିବା ପାଇଁ?
ସେମାନେ ହଁ, ତମେ ଏଇ ଜିନିଷ ମତେ କାଲି କହୁଥିଲେ, ରିଟାୟାର୍ଡ ଲୋକଙ୍କୁ ଆଣିକି ବି ତାଙ୍କ ପାଖରେ
ସେମାନେ ରିଟାୟାର୍ଡ ଲୋକ, retired nurse, retired health worker କିଏ ବି ସମସ୍ତଙ୍କୁ କହୁଛନ୍ତି ଆସ ଆସ, ପ୍ଲିଜ୍ ହେଲ୍ପ କର।
ତା ବାଦ ବି ସେମାନେ କହୁଛନ୍ତି, ଯଦି ଅଧିକା ଆଉଟବ୍ରେକ୍ ହେଲା, ଆମ ପାଖରେ ଲୋକ ନାହାନ୍ତି ଆଣିବା ପାଇଁ। ତ ସିମ୍ପଲ୍ କଥା ସେଇଆ ଆଜ୍ଞା, ଆମେ ମାନେ ଯଦି ନିଜକୁ ଯଦି ସିମ୍ପଲରେ ଲୋକ ସମସ୍ତେ କହୁଛନ୍ତି କି ଆମେ stay home, stay home, stay home, ଆମେ ସେଇଟାକୁ ଯଦି ମଜାକ ଭାବି ନେବା, ଗୋଟେ ଛୁଟି ଭଳିଆ ସେଲିବ୍ରେଟ୍ କରିବା ଗୋଟେ।
ଆମେ ମୋଦିଜୀଙ୍କର ଗୋଟେ ଏମ୍ ଥିଲା କି ସେଇଦିନ କି ଆମେ ଡକ୍ଟରମାନଙ୍କୁ ଆପ୍ରିସିଏଟ୍ କରିବା ଏଇ ଥ୍ରୁରୁ। ମତେ ଲାଗୁନି ସେଦିନ ସେ ଡକ୍ଟର ମାନେ ବି ଖୁସି ଥିବେ, ଯେଉଁମାନେ ଏଇ ସବୁ ସିଚୁଏସନ ଦେଖିଲା ପରେ।
କାଲି ତମେ ଗୋଟେ ଭିଡ଼ିଓ ଦେଖାଉଥିଲ ଯୋଉଥିରେ ଡକ୍ଟର ଯୋଉ
ସେଇଟା ତ ଭାବୁଛି, ମୁଁ ଭାବିଲି ସେଇ ସବୁ ଜିନିଷ ପରେ, ହଁ।
ଦେଖାଉଥିଲେ କି
ଡକ୍ଟର, ପୋଲିସ, ସମସ୍ତଙ୍କର ସେଇ ସବୁ ଭିଡ଼ିଓ ଆସୁଛି।
କି ଷ୍ଟେ ହୋମ୍, ଷ୍ଟେ ହୋମ୍। କିଛି ନାହିଁ ଆଜ୍ଞା, ସିମ୍ପଲ କଥା, ଷ୍ଟେ ହୋମ୍।
ଗୋଟେ ଏଇଠୁ ମୋର ମନେ ପଡ଼ିଲା ଗୋଟେ ଜିନିଷ।
ଆପଣ ମାନେ
ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ବାପାଙ୍କର ଗୋଟେ ଦୋକାନ ଅଛି। ତ ସେ ମୋତେ ଗୋଟେ କୋଶ୍ଚିନ୍ କରିଥିଲେ କି ଦିଦି, ଆଉ ଭାବନ୍ତୁ ଯେଉଁମାନଙ୍କର ଛୋଟ ଛୋଟ ଦୋକାନ ଅଛି, ସେମାନେ କ'ଣ କରିବେ? ମାନେ ଏବେ ମୁଁ କହିଲା ବେଳେ ବି ମୁଁ ଇମୋସନାଲ୍ ହେଇଯାଏ ଏସବୁ ଜିନିଷରେ। ମୁଁ ସେଇ ଟାଇମ୍ରେ ବି ବହୁତ ଇମୋସନାଲ୍ ହେଇଥିଲି। ତାଙ୍କ ପଏଣ୍ଟ ମୋତେ ନା ହଠାତ୍ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା। ଆମମାନଙ୍କର ତ ସତରେ ମନ୍ଥଲି ସାଲାରୀ ଆସୁଛି, ଇଏ ଆସୁଛି, ବଟ୍ ସେମାନଙ୍କର ଭାବନ୍ତୁ ଯେଉଁମାନଙ୍କର କିଛି।
down first, ତାପରେ
ତମେ
ଓକେ, ସିମ୍ପଲ୍ ପଏଣ୍ଟ ଆଜ୍ଞା, ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ରିତୁ ଯେଉଁଟା କହିଲେ କି ଯେଉଁମାନେ ଡେ ଟୁ ଡେ ଛୋଟ ଦୋକାନ ହେଲା, ବିଜନେସ୍ ହେଲା, ଯେଉଁମାନେ ଆମ ଘରମାନଙ୍କରେ ଆମର ଗୋଟେ ଆପଣ ଏବେ ଗୋଟେ ଭିଡ଼ିଓ ଦେଖିଥିବେ ଜଷ୍ଟ, ମାନେ ସବୁ ଷ୍ଟାର ମାନେ ନିଜର ବାସନ ଫାସନ ଧୋଉଛନ୍ତି। ମୁଁ ତ ସେ ଭିଡ଼ିଓଟା ଡିଟେଲରେ ଦେଖିନି, କିନ୍ତୁ ମୁଁ ଗେସ୍ କରୁଛି ଯେ ସେମାନେ ଏଇଥିପାଇଁ ଧୋଉଛନ୍ତି ଯେ ସେମାନେ ସବୁ ଲୋକଙ୍କୁ, ତାଙ୍କ ଘରେ କାମ କରୁଥିବା ଲୋକଙ୍କୁ ଛୁଟି ଦେଇ ଦେଇଥିବେ, କାହିଁକିନା ସମସ୍ତେ ଏବେ ଘରେ ରହିବେ, ରାଇଟ୍? ତ ଭାବନ୍ତୁ ଯେଉଁମାନଙ୍କର ତାଙ୍କର ଠିକ୍ ଅଛି, ଷ୍ଟାର ମାନଙ୍କ ଷ୍ଟାଫ୍ ମାନେ ସେମାନଙ୍କୁ ପଇସା ସେମାନେ ଦେଇଦେବେ, ସେଠାରେ ତାଙ୍କର କିଛି ଅସୁବିଧା ନ ହେଇପାରେ। ବଟ୍ ଯେଉଁମାନେ ନର୍ମାଲି ବି ଘରେ ଯେଉଁମାନେ କୁକ୍ ଆସୁଥିଲେ, ଯେଉଁମାନଙ୍କ ଘରେ କାମ କରିବା ପାଇଁ ଆସୁଥିଲେ, ଯାହାର ଛୋଟ ଦୋକାନ ଅଛି, ତୁ ଏମିତି କହିଲେ, ସେମାନଙ୍କର ଡେ ଟୁ ଡେ ଇନକମ୍ ଉପରେ ସେମାନେ ଇଏ ଡିପେଣ୍ଡ କରୁଛନ୍ତି। ଏଇ କ୍ରାଇସିସଟା ଯେତେ ବଢ଼ିବ, ମାନେ ଯେତେ ଅଧିକା ଦିନ ଆମକୁ ଘରେ ରହିବାକୁ ପଡ଼ିବ, ଏ କ୍ରାଇସିସ୍ ସେତେ ବଢ଼ିବ ଆଉ ଲୋକଙ୍କର ସେତେ ପ୍ରୋବ୍ଲେମ୍ ହେବ। ଇଭିନ୍ ଆମେ IT job କରୁଛୁ, ଆମର ସେଇଟା ଡାଉଟ୍ ଯେ ଯଦି ଏଇଟା 5-6 ମାସ ବଢ଼ିଗଲା, ମାର୍କେଟ ଡାଉନ୍ ହେଇଗଲା,
5-6 ମାସ ତ ବହୁତ ଦୂରର କଥା। ଆମେ ତ ଭାବୁଛୁ 2 ମାସ ଯଦି ଆଉ ଏକ୍ସଟ୍ରା ହେଇଗଲା, ମାନେ ସରିଲା ସବୁ କିଛି ଜିନିଷ।
ମାନେ ସେଇ ଜିନିଷ କି ପ୍ରୋଜେକ୍ଟ ଯଦି ପ୍ରୋବ୍ଲେମ୍ ହେଲା, ଆମମାନଙ୍କର ଜବ୍ରେ ଖତରା। ତେଣୁ ଆପଣ ଏବେ ଭାବୁଛନ୍ତି କିଛି ନାହିଁ, ଧୀରେ ଧୀରେ ଆପଣ ଟିକେ ବସିକି 5 ମିନିଟ୍ ଭାବନ୍ତୁ, ଯେତେ କ୍ରାଇସିସ୍ ବଢ଼ିବ ସେତେ ଲୋକଙ୍କୁ ଏଇଟା ଆଫେକ୍ଟ କରିବ। ସିମ୍ପଲ୍ ଜିନିଷ, ଷ୍ଟେ ହୋମ୍, ଷ୍ଟେ ହୋମ୍ ସବୁ କହୁଛନ୍ତି ଆପଣମାନେ, ତାପରେ ବି ଯଦି ଭାବିବେ କି ଏଇଟା ଗୋଟେ ମାନେ କିଛି ହବନି, କିଛି ହବନି।
ଆମେ ଯେଉଁମାନେ ଅଛନ୍ତି ୟଙ୍ଗ ଜେନେରେସନ୍, ଆମମାନଙ୍କର ଯେଉଁମାନେ ୟଙ୍ଗ ଜେନେରେସନ୍ ଲୋକଙ୍କ କଥା କହୁଛି, ସେମାନେ ହୁଏତ ବୁଝିପାରୁଛନ୍ତି, ବଟ୍ ଯେଉଁମାନଙ୍କର ଟିକେ ଓଲ୍ଡ ଏଜ୍ ଲୋକମାନେ, ସେମାନେ ବୁଝିପାରୁନାହାନ୍ତି। ମୁଁ ତ ଆମ ବାପା ମାଆଙ୍କୁ ସବୁବେଳେ ଫୋନ୍ କରିକି ପଚାରୁଛି, ଘରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, ଘରେ ଅଛନ୍ତି, କୁଆଡ଼େ ଯାଉଛନ୍ତି। ଆମ ଦାୟିତ୍ୱ କି ଆମେ ସେମାନଙ୍କୁ କେମିତି ବୁଝେଇ ସୁଝେଇ ରଖିବା।
ଇଭେନ୍ ସେମାନେ ଘର ତଳକୁ କ୍ଷୀର ଆଣିବା ପାଇଁ ବି କିଛି ଆଣିବା ପାଇଁ ଗଲେ ଆମେ କହୁଛୁ, ତମେ 2-3 ପ୍ୟାକେଟ୍ ନେଇକି ଆସ, 3-4 ଦିନ ରଖ, ତାପରେ ରିକ୍ୱାର୍ଡ ହେଲେ ଯିବ।
ଜାଣିଛି ସେମାନେ
ଏମିତି ପ୍ରତି ଛୋଟ ମୋଟ ଜିନିଷରେ ଯାଆନ୍ତୁନି। ତ ସେଇ ଜିନିଷ ଆପଣ ଚେଷ୍ଟା କରନ୍ତୁ କି ଯେମିତି ମ୍ୟାକ୍ସିମମ୍ ଟାଇମ୍ ଘରେ ରହିବେ। କିଛି ଅସୁବିଧା ନାହିଁ ଆଜ୍ଞା, ଘରେ ରୁହନ୍ତୁ। ଆମ ପାଖରେ ଟିଭି ଅଛି, ଆଜିକାଲି ମୋବାଇଲ ଅଛି, ଆପଣ କଲ୍ କରିକି, ହ୍ୱାଟ୍ସଆପ୍ କରିକି, ଭିଡ଼ିଓ କଲ୍ କରିକି କଥା ହେଇଯିବେ। ତ କ'ଣ ଅସୁବିଧା?
ଆମେ ମାନେ ବି ଭାବନ୍ତୁ ତ, ଆମେ ମାନେ ବି ତ ଘରେ ରହିଛୁ, ବାନ୍ଧି ହେଇଗଲୁଣି, ଗୋଟେ ମାସ ହେଇଯିବ ଆମମାନେ ଘରେ ବାନ୍ଧି ହେଲୁଣି। ସରକାର ଆମକୁ 7 ଦିନର ସମୟ ଦେଇଛି, 7 ଦିନ ବାନ୍ଧି ହେଇଯାଆନ୍ତୁ, ତାପରେ ଦେଖିବେ ସବୁ କିଛି ଲାଇଫ୍ ନର୍ମାଲ ହେଇଯିବ ତାପରେ। କିନ୍ତୁ ଲୋକ 7 ଦିନ ବି ରହୁନାହାନ୍ତି। ଭଗବାନ, ମୁଁ ବୁଝିପାରୁନି କ'ଣ ତାଙ୍କ ମୁଣ୍ଡରେ ଅଛି, ସେମାନେ କ'ଣ ଭାବୁଛନ୍ତି, କାହିଁକି ରହିପାରିବେନି କହିକି।
ଜଣେ ଜଣେ କହୁଛନ୍ତି କି ସେଇଟା ସିମ୍ପଲ ଜିନିଷ କି ଆପଣମାନେ ଭାବୁଛନ୍ତି କିଛି ହେଇନି, କିଛି ହେଇନି, କେତେ ଜଣ କହୁଛନ୍ତି ଭଗବାନ ଅଛନ୍ତି, କିଛି ହବନି।
ହବନି। ଏଇଟା ଆମ ସହିତ ହବନି।
ସେଇଟା ସତ କଥା, ଭଗବାନ ଅଛନ୍ତି, କିଛି ନ ହଉ କାହାର। କିନ୍ତୁ ଭଗବାନ ଅଛନ୍ତି ତା ମାନେ ନୁହେଁ ଯେ ଆମେ ଆମ କର୍ତ୍ତବ୍ୟ। ଭଗବାନ ସବୁବେଳେ କହିଛନ୍ତି, ତୁ କର୍ମ କରିଚାଲ, ତାପରେ ଫଳ କଥା ମୁଁ ଦେଖିବି। ଯଦି ଆମେ ଆମର କର୍ମ ଏବେ ହେଉଛି ଘରେ ରହିବା, ହାଇଜିନ୍ ରହିବା, ଏଇଟା ହେଉଛି ଏଇ ମହାମାରୀ ସହିତ ଫାଇଟ୍ କରିବାର ଆମର କର୍ତ୍ତବ୍ୟ ବୋଲି ଭାବନ୍ତୁ, ଆମର ଡ୍ୟୁଟି ବୋଲି ଭାବନ୍ତୁ। ଯଦି ଆମେ ଆମ ଡ୍ୟୁଟି କରୁନାହାନ୍ତି, ତାପରେ ଆମେ କହିବା ଯେ ମାନେ କିଛି ହେବନି, କିଛି ହେବନି, ତାହେଲେ ତାଠୁ ବଡ଼ ଆମର ହିଁ ଏଇଟା ମୂର୍ଖାମି ଆଜ୍ଞା। ଆମେ ଏଇ ବିଷୟରେ ଭିଡ଼ିଓରେ ସବୁଦିନ କହୁଛୁ ଆପଣଙ୍କୁ, ଆଉ ଆଜି ବି କହିଲୁ।
ବେଳେବେଳେ ଭାବେ
ଆଜି ସ୍ପେଶାଲି ଏଇ ଜିନିଷ ଉପରେ କହିଲୁ ତ।
ସବୁଦିନ ଭାବେ, ହଁ, କରୋନା ଉପରେ ବହୁତ କହିଲି, ଆଜି ଅଲଗା କ'ଣ କଥା ହବା। ତାପରେ ପୁଣି ମତେ ପୁଣି କାଲି ସେ ଜିନିଷ ଦେଖି ପୁଣି ଆଜି ପୁଣି ଏଇ ଜିନିଷ ଆସେ।
କିଛି ନା କିଛି ଏମିତି ଗୋଟେ ହେଇଯାଉଛି ଯୋଉଟା କି ମାନେ ଆମମାନଙ୍କୁ ଏଇଠି ରହି ମାନେ ପେନ୍ ପେନ୍ ହେଉଛି ଏଇଆ ପାଇଁ, ଏଇଥିପାଇଁ ଯେ ହଁ, ମାନେ ଆମର ଗୋଟେ ମିଡ଼ିଆ ଅଛି ବୋଲି ଆମେ ଆପଣଙ୍କୁ ଏକ୍ସପ୍ରେସ୍ କରିଦେଉଛୁ।
ଖାଲି ଆମକୁ ନୁହଁ, ସମସ୍ତଙ୍କୁ, ଯେତିକି ବି ଆମେ ଇଣ୍ଡିଆନ ବାହାରେ ଅଛୁ ଆସିକି ବୋଲି ଆମେ ଏକ୍ସପ୍ରେସ୍ କରିଦଉଛୁ ସେଇ ଜିନିଷ।
ଲୋକମାନେ ବି ଫେସବୁକ୍ରେ ନିଜର ଭ୍ୟୁ ଦେଉଛନ୍ତି। ଆପଣ ଯେଉଁଠି ବି ଯାଇ ଦେଖନ୍ତୁ, ଏଇ ଗୋଟେ ଜିନିଷ ଲୋକ କହୁଛନ୍ତି, "ଷ୍ଟେ ହୋମ୍, ଷ୍ଟେ ସେଫ୍"। ତ ପ୍ଲିଜ୍ ଫଲୋ କରନ୍ତୁ। ଆଉ ଭିଡ଼ିଓକୁ ବି ରଖିବା ବହୁତ ବଡ଼ ହେଇଗଲାନି।
ତ ପ୍ଲିଜ୍ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ଯଦି ମୁଁ କିଛି ଆଗ୍ରେସିଭ୍ ହେଇକି କହିଥିବି କି କ'ଣ।
ହଁ, ସରି, କିନ୍ତୁ ବେଳେବେଳେ ଲାଗେ କି ଭଏସ୍ ଜୋର ନ କଲେ ବି ଲୋକମାନଙ୍କୁ ଶୁଭାଯାଏନି ବୋଧେ।
ମୁଁ କେବଳ ଏଇ ପ୍ଲାଟଫର୍ମରେ ଅଛି ବୋଲି ହିଁ ମୁଁ କୁହେ ବସ୍। ମୋର ନା, ମୋର କୋଉ କୋଉ ଭଏସ୍ ଜୋର ନାହିଁ, ମୋର କୋଉ କୋଉ ମୋ ଭଏସ୍ଟା ଜୋର ହେଇ ହିଁ ଯାଏ। ତ ଯଦି ମୁଁ କିଛି ଆଗ୍ରେସିଭ୍ ହେଇକି କହିଛି, ମୁଁ ଆପଣ ସେଇମାନଙ୍କୁ କହିନି ଯେଉଁମାନେ ଆପଣ ମାନୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମାନୁନାହାନ୍ତି।
ସରି,
କହିଲୁ।
ଆପଣମାନେ ପ୍ଲିଜ୍ ଟେକ୍ କେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ବାଏ।